ହ୍ୟାଲୋ ଗାଏଜ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ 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 ସ୍ୱାଗତ। ଆଉ ଭିଡ଼ିଓ ଆଜି ଟିକେ ମାନେ ବହୁତ ଦିନ ପରେ ଗୋଟେ ଅଲଗା ଟାଇପ୍ର ଭିଡ଼ିଓଟା ହେବ। ଆଉ ଆଜି ଭିଡ଼ିଓଟା ହେବ କ'ଣ ଜାଣିଛନ୍ତି ତ? ପାଲଙ୍ଗ ଚିକେନ୍ ଗୋଟେ କରାହେବ। ଆଉ ପାଲଙ୍ଗ ଚିକେନ୍ ପାଇଁ ମୁଁ ଚାଲନ୍ତୁ ଦେଖେଇ ଦେଉଛି କ'ଣ କ'ଣ ଆଣି ଆସିଛି, ତାପରେ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ଚିକେନ୍ ନେଇ ଆସିଛି, ଆଉ ଏଠି ପାଳଙ୍ଗ ଶାଗ ନେଇ ଆସିଛି। ଆଉ ଚୁଲି ମୂଳରେ ତ ହେବ, କଡ଼େଇ ବସା ଅଲରେଡ଼ି ସରିଲାଣି, କିନ୍ତୁ କିଛି ଷ୍ଟାର୍ଟ ହେଇନି। ଆଉ ମସଲା ମସଲି ସବୁ ନେଇ ଆସିଛି। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗିବ ନିହାତି ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ, ଦୟାକରି ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣ ଟିକେ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ସାହାରା ମୋତେ ଟିକେ ଆଗକୁ ଆଗକୁ ନେବ। ଆପଣ ପ୍ଲିଜ୍ ଟିକେ ଦୟାକରି ଗୋଟେ ସବସ୍କ୍ରାଇବ୍ଟେ କରିଦେବେ। ଆଉ କିଛି ଦରକାର ନାହିଁ, ଖାଲି ଗୋଟେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆଗେ ଚିକେନ୍ ଫିକେନ୍ ଧୋଇକି ରେଡ଼ି କରିଦେବା, ତାପରେ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଚିକେନଟାକୁ କେତେ ବଢ଼ିଆ ଭାବରେ ଧୋଇ ଦେଉଛନ୍ତି, ପୁରା ମସ୍ତ ମସ୍ତ ପିସ୍। ପୁରା ଚର୍ବି ଅଛି କି?
ହଁ।
ଆଁ?
ଏଇଟା ଗୋଟେ ଚର୍ବି ପିସ୍ଟା।
ବାପରେ ବାପରେ ବାପରେ, ଚର୍ବିଟା।
ଏଇଟା ତେଲିଆ କରିଦବ ପୁରା ତରକାରୀଟା।
ହଁ।
ଲେଗ ପିସ୍ଟା ବି ଆଣିଛ?
ଲେଗ ପିସ୍ ବି ଗୋଟେ ଆଣିଛି ବା।
ବଟ ଏଇଟା କିଏ, ତମେ ଖାଇବ ନା ମୁଁ ଖାଇବି?
ଏଇଟା ମୁଁ ଖାଇବି, ମୁଁ ଖାଇବି। ଚୁଲି ଲଗା ହବ ବୋଲି ପୁରା ମାନେ ପଟି ଫଟି ଚିରା ହେଲାଣି। ଆଁ?
ଆରେ, ଚୁଲି ଲଗେଇବା।
ହଁ, ଚୁଲି ଲଗେଇଲା ବେଳକୁ
ଲଗେଇବାଟା ଟିକେ କଷ୍ଟ ଆଉ। ଟିକେ ଲାଗିଗଲେ ଲାଗିଯିବ।
ଠିକ୍ ଅଛି। ହଁ, ଗୋଟେ କାଠ ଧରିଗଲେ ସେ ଚାଲିଲା। ଚୁଲି ପୁରା ଲାଗିକି ରେଡି ନା? ତାତିଗଲା କଡ଼େଇ ନା? ପାଣି ଦେଇକି ଆଗେ ପାଳଙ୍ଗ ଶାଗଟାକୁ ସିଝେଇ ଦବା ନା?
ହଁ, ପାଳଙ୍ଗଟା ଟିକେ ସିଝେଇ ଦବା ବା।
ସିଝେଇ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦବା ନା? ନା ଗ୍ରାଇଣ୍ଡିଙ୍ଗ ହବନି?
ଗ୍ରାଇଣ୍ଡିଙ୍ଗ ହବ ନା।
ହଁ, ଦିଅ, ସିଝେଇ ଦିଅ ଆଗେ। ଚାଲିଲେ ପାଳଙ୍ଗ ଶାଗ କଡ଼େଇ ଭିତରକୁ।
ଟିକେ ହାଲକା ସିଝା ହବ, ଖାଲି ଗରମ ପାଣି ପଡ଼ିଲା ଭଳିଆ ଆଉ।
ହଁ, ହଉ।
ଦର ଦର ସିଝା ଖାଲି, ମାନେ ଗରମ ପାଣିଟା ଫୁଟିଗଲେ ସେ, ନହେଲେ ଗ୍ରୀନ୍ କଲରଟା ଆସିବ ନାହିଁ।
ଆଚ୍ଛା।
ବୁଝିପାରିଲ ନା?
ହଁ, ହଉ।
ହଁ।
ଖୋଲି ଦଉଛି ଆଁ?
ହଁ, କାଢ଼ିଦିଅ। ସେ ଜାଲି ଦେଉ ରଖିଦିଅ, ନିଗିଡ଼ି ଥଣ୍ଡା ହେଇଗଲେ ଗ୍ରାଇଣ୍ଡିଙ୍ଗ କରିଦେବି ଆଉ।
ଜାଲି ରଖିଦେଇକି ପାଣି ନେଇକି ଓକେ, ରେଡ଼ି। ତାପରେ ନା କ'ଣ କରିବା?
ପାଣିଟାକୁ ଢାଳିଦେବା ଆଉ।
ପାଣିଟା ଢାଳି ଦେଇକି ପୁଣି ଆଉଥରେ କଡ଼େଇ ବସେଇକି ପୁଣି ଚିକେନ କଷିବା ନା?
ହଁ।
ଓକେ, କଡ଼େଇ ତାତିଗଲାଣି ଆଁ?
ହଁ, ତେଲଟା ପକେଇଦେବା।
ତେଲ ପଡ଼ିବନି କି? ପକେଇ ଦିଅ, ପକେଇ ଦିଅ, ତେଲ ପକେଇ ଦିଅ। ଗରମ ହେଇଗଲାଣି ବୋଧେ?
ହେଇଗଲାଣି ବୋଧେ।
ହଁ, ପକାଅ, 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 ପକାଅ। ହଁ, ଚଳିବ, ଚଳିବ।
ଅଳ୍ପ ଗରମ ହେଇଛି ଆଉ।
ଯେତିକି ଗରମ ହେଇଛି ବହୁତ ହେଇଛି।
ଗୋଟେ କାଠଟା ପଡ଼ିଗଲାଣି।
ପିଆଜ ହେଇଗଲାଣି କି?
ହଁ, ପିଆଜ ହେଇଗଲାଣି, ଲଙ୍କାଗୁଣ୍ଡଟା ଦେଇଦେବା।
ହଁ, ଦିଅ ଦିଅ, ଲଙ୍କାଗୁଣ୍ଡ ଦିଅ।
ହଳଦୀ ଗୁଣ୍ଡ ଦେଇଦେବା।
ତା ସାଙ୍ଗକୁ ଟିକେ ହଳଦୀ ଦିଅ, ତା ସାଙ୍ଗକୁ ଲୁଣ ଟିକେ ଦିଅ।
ଲୁଣଟା ଟିକେ ପଛରେ ପକେଇବା।
ପଛରେ। ଆଉ ମିଟ୍ ମସଲାଟା ବି ପଛରେ ପଡ଼ିବ ବୋଧେ?
ହଁ, ମିଟ୍ ମସଲା, ଲୁଣ ଏକାଥରେ।
ଆଚ୍ଛା।
ଏଇଟା ଟିକେ ଖାଲି କଲର ହେବା ପାଇଁ ଦିଆହେଲା ନା ଆଉ।
ଓହୋ, ହଉ, ହଁ, ମସଲା ପଡ଼ିବ ଏଇନା ନା?
ମସଲା।
ପକାଅ, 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 ପକାଅ। ମସଲା ଚଡ଼ଚଡ଼ ଆବାଜ ହେଲା ତ, ହେଲା ତ, ହେଲା ତ। ବାସ୍ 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 ବାସ୍। ତାପରେ ଘାଣ୍ଟି ଦିଆଯିବ ଟିକେ ନାଇଁ?
ହଁ, ଆଉ ନ ଚଲେଇଲେ, ନ ଘାଣ୍ଟିଲେ ପୋଡ଼ିଯିବନି ନା।
ଆକ୍ଚୁଆଲି ତେଲରେ ଟିକେ ଲଙ୍କାଗୁଣ୍ଡ ପକେଇଦେଲା ବେଳକୁ କଲରଟା ପୁରା ବଢ଼ିଆ ସେ ଫିଟିଲା।
କଲରଟା ଆସିଯାଏ।
କେତେ ସୁନ୍ଦର କଲର ହେଇଗଲାଣି।
କିଛି କଲର ଦେବା ଦରକାର ନାହିଁ, ଖାଲି ଲଙ୍କାଗୁଣ୍ଡ ଟିକେ ଦେଇଦେଲେ। ଯେ ଚିନି ହେଇକା ସବୁ ଦିଅନ୍ତି। ଆମେ ତ ଚିନି ହେଇକା ଦିଏନି, ଆମେ ତ ଏମିତି କଲର ହେଇଯାଏ ନା।
ଆରାମରେ। ଚୁଲିଟା ଲିଭି ଯାଉଛି ନା କ'ଣ ମଝିରେ ମଝିରେ?
ହଁ ପରା।
ଆଚ୍ଛା।
ଯାଉଛି।
ଆଜି ପୁରା ହେଲ୍ଦି ଫୁଡ୍ ଗୋଟେ ତିଆରି ହେଉଛି ତାହେଲେ ଆଁ?
ହଁ।
ପାଲଙ୍ଗ ଚିକେନ ଆଁ?
ହଁ।
କର ଜଲ୍ଦି, 2ଟା ବାଜିଲାଣି, ମୁଁ ଖାଇବି କେତେବେଳେ? ମୋର ଭୋକ ପ୍ରବଳ।
ବହୁତ ଭିଟାମିନ୍।
ହଁ ବା।
ଆଉ ପାଳଙ୍ଗ ଚିକେନ ଆଉ।
ବଢ଼ିଆ ଲାଗିବ ଖାଇବା ପାଇଁ ନା? ମସଲା ତ କ'ଣ ହେଇ ଆସିଲାଣି, ଟିକେ ଲୁଣ ଫୁଣ ପଡ଼ୁ ଏବେ ନା ଲୁଣ ପଡ଼ିବନି?
ଲୁଣ ପକେଇବା ଏବେ।
ନା ଅଲଣା ବାଲା କରିବା ଆଜି?
ନାଇଁ, ଲୁଣ ପକେଇବା।
ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ବାସ୍।
ତାପରେ ମସଲାଟା।
ତାପରେ ମିଟ୍ ମସଲାଟା ପଡ଼ିବ।
ଆମର ତ ସବୁଥିରେ ମିଟ୍ ମସଲା, ସାଧା ହେଲେ କ'ଣ, ଆଇଁଷ ହେଲେ କ'ଣ, ଚିକେନ ହଉ ମଟନ ହଉ, ସବୁଥିରେ ମିଟ୍ ମସଲା।
ହଁ, ଆଉ କଞ୍ଚା ଲଙ୍କା ଦି ଚାରିଟା ଛାଡ଼ିଦେନେ।
ହଁ।
ବାହାଘର ଆଉ। ମସଲା ପୁରା ହେଇଗଲାଣି ନା କ'ଣ ବୋଧେ?
ହଁ, ପୁରା ତେଲ ଛାଡ଼ିଗଲାଣି, ମସଲାରୁ ହେଇଗଲାଣି। କଞ୍ଚା ଲଙ୍କା ପକେଇଦେବା।
ହଁ, କଞ୍ଚା ଲଙ୍କା ଦି ଚାରିଟା ନ ପକେଇଲେ ମଜା ନାହିଁ।
ସେଇ ଇଏ ଲାଞ୍ଜ ତାର ଥିବ।
ହଁ, ସେ ଲାଞ୍ଜଟା ହିଁ ତ ମଜା ଆଉ।
ଲାଞ୍ଜକୁ ଧରି ଖାଇଦିଅନ୍ତି।
ହଁ, ଲାଞ୍ଜ ସହ ପଡୁ ମ, କ'ଣ ଅଛି। କଞ୍ଚା ଲଙ୍କା ଚାଲିଲେ କଡ଼େଇକି। ଭାଇ, ମସଲାଟା କ'ଣ ଦେଖାଗଲାଣି!
ଦେଖୁଛ ନା କେତେ ଲାଲ ପୁରା।
ପୁରା ରେଡ୍ ରେଡ୍ ଦେଖାଗଲାଣି, ବଢ଼ିଆ ଦେଖାଯାଉଛି ମସଲାଟା। ପୁରା ରେଡି ହେଇଗଲାଣି ନା?
ହଁ।
ୱାଓ, କି ସୁନ୍ଦର ଦେଖାଗଲାଣି ମୋ ମସଲାଟା।
ଦିଅ, ଚିକେନଟା ପକେଇଦେବା। ହଁ, ଚିକେନଟା ପକାଅ।
ଚିକେନଟା ପୁରା ଝଡ଼ା ହେଇକି ରଖା ହେଇଥିଲା, କାଳେ ମଳିଆ ଫଳିଆ କ'ଣ ପଡ଼ିଯିବ ବୋଲି। ଭାଇ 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 ଭାଇ, ଚାଲିଲେ ଚିକେନ। ନିଆଁଟା ତ ମାଡ଼ି ଆସୁଛି ମୋ ଆଡ଼କୁ, ମୁଁ କରିବି କ'ଣ?
ପବନଟା ଦଉଛି ନା ସେପଟିଆ, ସେଥିପାଇଁ ନିଆଁଟା ବାହାରି ଯାଉଛି।
ଓ, ପୁରା ବଢ଼ିଆ ଦେଖାଗଲାଣି। ଆକୁ ବର୍ତ୍ତମାନ ଘୋଡ଼େଇ ଦେବା ନାଇଁ କି?
ହଁ, ଘୋଡ଼େଇ ଦିଅ।
ଘୋଡ଼େଇ ଦେଇକି ସେଇ ଯୋଉ ପାଳଙ୍ଗ ପତ୍ରଟାକୁ ଟିକେ
ଗ୍ରାଇଣ୍ଡିଙ୍ଗ କରିଦେବେ। ମୁଁ ସେଇଟା କରିକି ନେଇ ଆସୁଛି।
ଆଚ୍ଛା ହଉ। ଓ, ଚିକେନଟା କି ଚଡ଼ଚଡ଼ା ଆବାଜ ହେଲାଣି, ତାକୁ ଟିକେ ଚଟେଇ ଦେବା ଭାଇ। ଆଉ ଟିକେ ଘୋଡ଼େଇ ଦେବା, ଟିକେ ଭଲସେ ସିଝି ଯାଉ। ଆଉ ଟିକେ, ମୁଁ ତ ଏଇନା ଜଷ୍ଟ ଘାଣ୍ଟିଥିଲି, ଆଉ ଥରେ ଘାଣ୍ଟି ଦିଅ ଦେଖିବା।
ଆଉ ଟିକେ ଘାଣ୍ଟି ଦିଏ।
ହଁ, କାହିଁକିନା ଚୁଲି ଜାଳ ନା, ଟିକେ ନ ଘାଣ୍ଟିଲେ ମଝିରେ ମଝିରେ ସେ ଲାଗିଯିବ ନହେଲେ।
ଲାଗିଯିବ ପା।
ବାह, କ'ଣ ଦେଖାଯାଉଛି ନା କି? ଆଁ?
ହଁ।
ବଢ଼ିଆ ଦେଖାଯାଉଛି।
ଆହୁରି କଲରଟା ଦେଲେ ମାନେ ଆଇଁଷ ପାଣିଟା ମରିଯିବ ନା?
ହେଇଗଲା। ଆଇଁଷ ପାଣିଟା ମଲେ କଲରଟା ଆହୁରି ଉଠିବ ଉପରକୁ।
ସେଟା ଆସିଯିବ। ଆଳୁଟା ପକେଇଦେବା ଏଇନା।
ହଁ, ଆଳୁଟା ନ ପକେଇଲେ ସିଝିବନି।
ଆଳୁଟାକୁ ଭାଜିଲେନି, ସିମ୍ କରିଦେଲି।
ହଁ, ସେଇଭଳିଆ। ଆଳୁ ଭାଜିବା ବି କିଛି ଆବଶ୍ୟକ ନାହିଁ। କଞ୍ଚା ଆଳୁର ଟେଷ୍ଟ ଗୋଟେ ଅଲଗା, ଭଜା ଆଳୁର ଟେଷ୍ଟ ଗୋଟେ ଅଲଗା।
ତା ଟେଷ୍ଟ ଅଲଗା, ଆ ଟେଷ୍ଟ ଅଲଗା।
ମୋ ଲେଗ୍ ପିସ୍ଟା ସିଆଡ଼େ ଗଡ଼ିଗଲା ଯେ।
ନାଇଁ ନା, ସେଟା ଗଡ଼ିବନି, ମୁଁ ଠିକ ରଖିଛି।
ହଉ, ଚାଲୁ ଚାଲୁ। ଦେଖିବା ଦେଖିବା କେତେ ହେଲାଣି, ହେଲା ନା ନାଇଁ ଦେଖିବା।
ତମେ ତ ଖାଲି ଛାନିଆ ହେଲ।
ଛାନିଆ।
ପାଣିଟା ଟିକେ ମରୁ।
ପାଣିଟା
ଖାଲି ଟିକେ ଗୋଟେ ଏଇନା ଦେଖିବା ହେଇଗଲା ନା ନାଇଁ।
ମତେ ଭୋକ ଲାଗିଲାଣି, 2:30 ବାଜିଲାଣି ବା, ପୁଣି ଖାଇବି ନା ନାଇଁ? କେମିତି ହେଲା? ହଁ, ତେଲ ଟିକେ ଟିକେ ଆସିଲାଣି ଉପରକୁ ନା?
ହେଲାଣି।
ଆଁ?
ଆଉ 10 ମିନିଟରେ ହେଇଯିବ ବୋଧେ ଆଉ।
ତେଲ ଟିକେ ଟିକେ ଛାଡ଼ିଲାଣି ତ। ଓ, କ'ଣ ଦେଖାଗଲାଣି। ଆଁ?
ଆଉ ତୁମେ ଯେମିତି ବ୍ୟସ୍ତ ହେଲଣି, ରୁହ, ହେଇଯିବ, ଆଉ 10 ମିନିଟ୍ ଅପେକ୍ଷା କର।
ପୁରା ଚିକେନ ଗୁଡ଼ା ବି ଯୋଉ ମାଂସ ପିସ୍ ଗୁଡ଼ା ଆଳୁ ଭଳିଆ ଦେଖାଯାଉଛି। ଟିକେ ବଡ଼ ସାଇଜ ହେଇଗଲା ବୋଧେ, ନାଇଁ କି?
ହଁ।
ଟିକେ ବଡ଼ ସାଇଜ ହେଇଗଲା ଆଉ।
ସେଇ ବଡ଼ ସାଇଜ ହେଲେ ଟିକେ ସିଝିବାକୁ ଟିକେ ଟାଇମ୍ ଲାଗିବ।
ହଁ, ହଉ, ସିଝ ଟିକେ। ଏତେ ଜୋରସୋରେ ଚଡ଼ଚଡ଼ ହେଲାଣି ନା କି?
ହଁ।
ଆଁ?
ରେଡି ହେଲାଣି କଷାଟା ଖାଲି।
ଏ। ପୁରା ମସ୍ତ ଦେଖାଗଲାଣି।
ଆଉ ଅଳ୍ପ ସମୟ।
ବଢ଼ିଆ ଦେଖାଗଲାଣି ତ ଭାଇରେ। ଏ କଷା ନା ଆଉ ଭାଇ, ପୁରା ମସଲା ସବୁ ଆଳୁ ଆଉ ମାଂସରେ ଲାଗିଗଲାଣି। ଆଁ?
ହଁ।
ସେ କଞ୍ଚା ଲଙ୍କାଟା ବିଚାରା କି ଦୋଷ କରୁଛି, ତା ଦେହରେ ବି ଲାଗିଗଲାଣି ମେଞ୍ଚେ ଖଣ୍ଡେ ମସଲା।
କଷା ଟିକେ ଖାଇବ କି? କାଢିକି ଦେବି?
କଷା ନା। ନାଇଁ, ଥାଉ, ଖାଇବିନି।
ଖାଇବନି?
ନା, ବଢ଼ିଆ ଦେଖାଯାଉଛି ଯେ। ଆଁ?
ତାହେଲେ କଷାଟା ରେଡି ହେଇଗଲାଣି, ଆଉ ପାଳଙ୍ଗ ପତ୍ରଟା ପକେଇଦବା।
ହଁ, ପାଳଙ୍ଗ ପତ୍ର ପକେଇ ଟିକେ କଷି ଦେଇକି ତାପରେ ପାଣି ଦେଇଦେଲେ ଚାଲିଲା ଆଉ।
ତାପରେ ପେଟକୁ ଆଉ।
ହଁ।
ଚାଲିଲା ଆଉ।
ଚାଲିଲା ପେଟକୁ ଆଉ। ପାଳଙ୍ଗ ପକେଇବା, ହେଇଗଲାଣି।
ହଁ, ପକେଇବା।
ପାଳଙ୍ଗ ଶାଗ ଗ୍ରାଇଣ୍ଡିଙ୍ଗ ହେଇକି ଥୁଆ ହେଇଥିଲା, ତାକୁ ବର୍ତ୍ତମାନ ଆଡ଼୍ କରିବା ନା?
ହଁ।
ପୁରା ଆଡ଼୍ ହେଇଗଲା ଆଉ।
ଏଟା ଟିକେ ପଛରେ ପାଣି ଦିଅ, ଆଗ ଟିକେ ଘାଣ୍ଟି ଦେବା ଆଗ।
ହୁଁ, ଆଗେ ଟିକେ ଘାଣ୍ଟି ଦେନେ ପୁରା ଗ୍ରୀନ୍ କଲର୍ ହେଇଯିବ ନା ତରକାରୀଟା?
ହଁ, ଗ୍ରୀନ୍ କଲର୍ ହେଇଯିବ।
ବାह, ପୁରା ୟମି ୟମି ଦେଖାଗଲାଣି।
ହଁ, କେମିତି କଲର୍ ହେଇଗଲା ଦେଖୁଛ ନା?
ହୁଁ, ପୁରା ଗ୍ରୀନ୍ କଲର୍ ହେଇଯିବ ବା।
ପୁରା ରେଡ୍ କଲର୍ଟା ପଳେଇବ, ଗ୍ରୀନ୍ ହେଇଯିବ।
ଗ୍ରୀନ୍ ହେଇଯିବ। ଟିକେ ଦେଇଦେବା ନା?
ହଁ, ଏଟା ଟିକେ।
ସେଇ ପାଳଙ୍ଗ ପାଣିଟା ନାଇଁ?
ହଁ।
ହଁ, ଦିଅ। ଆରେ, ଫୁଟିଗଲେ ତ ହେଇଯିବ ଆଉ, ନାଇଁ କି? ସିଝି ତ ଗଲାଣି ଅଲରେଡ଼ି।
ହଁ, ଫୁଟିଗଲେ ହେଇଯିବ। ହଁ।
ଖାଲି ଫୁଟିଲା ମାନେ ହେଲା ଆଉ।
ଅଳ୍ପ ଟିକେ ପାଣି ଦେଇଦେବା।
ହଁ, ଟିକେ ପାଣି ନଦେଲେ କେମିତି ଖାଇବା ଯେ ଗରମ ଭାତ?
ସଇଲା, ଫୁଟିଗଲେ ହେଲେ ରେଡି ପୁରା ଆଉ।
ଆଗରୁ ବହୁତ ଥର ଖାଇଛି, ଭାରି ବଢ଼ିଆ ଲାଗେ କିନ୍ତୁ ଖାଇବା ପାଇଁ।
ହଁ। ଆମର କେତେ ଥର ହେଇଛି ନା?
ବହୁତ ଥର ହେଇଛି, ବହୁତ ଥର କିନ୍ତୁ।
ରେସିପିଟା ଦେଖେଇ
ରେସିପିଟା ଦେଖେଇ ନଥିଲେ, ମୁଁ ଏମିତି ଖାଇଛି ବସିକି, ଯୋଉ ଖାଏ କରେ ଭିଡ଼ିଓ, ସେଇଥିରେ ଖାଇଛି। ଗବ ଗବ ହେଇକି ଫୁଟୁଛି ଯେ।
ହଁ।
ଆଁ?
ଗବ ଗବ ହେଇ ଫୁଟୁଛି, ଟିକେ ପାଣିଟା ଟିକେ ଆଉ ଟିକେ ମରିବ।
ପାଣି ତ ମରିବ, ପାଣି ନ ମରିଲେ କେମିତି ମଜା ଲାଗିବ ନହେଲେ ଖାଇବା ପାଇଁ? ମାନେ ଟିକେ କଷାଳିଆ ଟାଇପ୍ର ହେଲେ ଭଲ ଲାଗେ ଖାଇବା ପାଇଁ। କିନ୍ତୁ ଏଇଟା ରୁଟି ସହିତ ଖାଇଲେ ବଢ଼ିଆ ଲାଗେ ନା?
ହଁ।
ରୁଟି ସହିତ ଭାରି ବଢ଼ିଆ ଲାଗିବ ଖାଇବା ପାଇଁ।
ନାଇଁ, ପାଣି ଟିକେ କମ୍ ଦେଇ ଜାଣିକି ଦେଇଛି ଅଧିକ, କଣ ପାଇଁ ନା ବଡ଼ ବଡ଼ ପିସ୍ ଗୁରା ଦେଇଛ।
ହଁ, ତାପରେ ଆଳୁ ବି ଆଳୁ ବି ସିଝିବ ବଢ଼ିଆ ସେ।
ହଁ। ଆଳୁଟା ଟିକେ ସିଝିବ।
ହଁ, ହଉ, ସିଝୁ ସିଝୁ।
ଆଉ ଟିକେ ସିଝିବ।
ହଉ। ପାଳଙ୍ଗ ଚିକେନ ହେଉଛି ଯେ ସେ ଚୁଲି ମୂଳ ବି ପୁରା ତା ମାନେ ଗ୍ରୀନ୍ ଗ୍ରୀନ୍ କଲର୍ ଦେଖାଲାଣି। ଦେଖୁନାହାନ୍ତି କେମିତି ଗପ ଗପ ହେଇକି ତାର ଫୁଟୁଛି ପୁରା, ମାନେ କମ୍ ଆଞ୍ଚରେ ଦିଆହେଇଛି, ଗପ ଗପ ହେଇକି ଫୁଟୁଛି। ଚୁଲି ମୂଳ ଗୁଡ଼ା ସବୁ ଗ୍ରୀନ୍ ହେଇଗଲାଣି ଗୁଡ଼ା ପୁରା, ଯୋଉଠି ଯୋଉଠି ପଡ଼ିଛି ସବୁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଚିକେନଟା ବି ପୁରା ଗ୍ରୀନ୍ ଦେଖାଯିବ।
ତରକାରୀଟା ବି ପୁରା ଗ୍ରୀନ୍ କଲର୍ ଦେଖାଗଲାଣି। ସେ ତାର ଗବ ଗବ ହେଇକି ଫୁଟୁଥାଉ, ମୁଁ ସେଠୁ ଗୋଟେ ଖୋଲିକି ନେଇ ଆସିଛି, ଖାଇକି ଦେଖିବା କେମିତି ଲାଗୁଛି। ମୁଁ ଆଉ ସମ୍ଭାଳି ପାରିଲିନି ତା ବାସ୍ନାରେ, ବହୁତ ବଢ଼ିଆ ବାସ୍ନା ହେଉଛି। କିନ୍ତୁ ଗୋଟେ ନେଇ ଆସିଛି, ଖାଇକି ଦେଖେ। ବଢ଼ିଆ ଲାଗୁଛି। ବର୍ତ୍ତମାନ ପୁରା ମାନେ ପାଲଙ୍ଗ ଚିକେନ୍ ରେଡ଼ି। ଦେଖନ୍ତୁ ତା ଲୁକ୍ଟା ଖାଲି ପୁରା ବସିକି ଅଛି, ମାନେ କେତେ ସୁନ୍ଦର ଭାବରେ ବସିକି ଅଛି। ଆଜି ଖରା ବି ପ୍ରବଳ ହେଉଛି, ମୁହଁ ପୁରା ମାନେ ଚୁଲି ମୂଳରେ ବସି ପୁରା କାଳିଆ ମାଳିଆ ହେଇଗଲାଣି ଖରାରେ। ଆଜି ଖରା ପ୍ରବଳ, କିନ୍ତୁ ବଢ଼ିଆ ଦେଖାଯାଉଛି। ୱାଓ, ଆକୁ ଖାଇବା କେମିତି ଲାଗୁଛି, ମୁଁ ତାପରେ ଆପଣମାନଙ୍କୁ ରିଭ୍ୟୁ ଦେବି। ପୁରା ରେଡ଼ି ହେଇଗଲା, ଏଇନା ବାଢ଼ିବା। ଆଗେ ମୋର ଲେଗ୍ ପିସ୍ଟା ନେବି, ନାଇଁ କି?
ହଁ।
ମୋ ଲେଗ୍ ପିସ୍ଟା ଆଗେ ମୁଁ ନେବି। ଭାଇ, ପୁରା ଥାଳି ଘରକୁ ନେଇଯିବା।
ହଁ, ସେଇ ଗୋଟେରେ ନେଇଯିବା ଆଉ।
କି ସୁନ୍ଦର ଦେଖାଯାଉଛି ମ, ଆଉ ବାସ୍ନା ବି ମାନେ ପୁରା ବଢ଼ିଆ ବାସ୍ନା ହେଲାଣି। ମୋତେ ମାନେ ଲୋଭ ଲାଗିଲାଣି, ଅଧିକ ଦେଇତେ ଇଚ୍ଛା ନାହିଁ, ମୋତେ ପ୍ରବଳ ଲୋଭ ଲାଗିଲାଣି। ଓ, ଗ୍ରେଭିଟା ପୁରା ବହଳିଆ ନା?
ପୁରା ବହଳିଆ ହେଇଛି ଗ୍ରେଭିଟା।
ଆଉ ଗୋଟେ ପିସ୍ ଦେଇ ଦଉଛି। ଆଉ ଦେବି?
ନାଇଁ ନାଇଁ।
ହେଇଯିବ ତ?
ହଁ, ସେତିକି ହେଇଯିବ।
ହେଇଯିବ। ମୁଁ ଆଉ ଟିକେ ଝୋଳ, ଟିକେ ଗ୍ରେଭି ଟିକେ। ଏଇଟା ନାଲିଆ ଚାଉଳଟା, ନାଲିଆ ଚାଉଳ ଭାତଟା ନା?
ଦେଶୀ ଚାଉଳଟା ପରା।
ହୁଁ, ପୁରା ରେଡ଼ି ହେଇଗଲା ଗାଇସ୍। ଆଉ ତା ସାଙ୍ଗକୁ ଟିକେ ସୁଜୁନା ମାନେ ଶାଗ ଭଜା ବି ନେଇ ଆସିଛୁ। ଆଉ ଏଇ ଭାତଟା ହେଲା ପୁରା ଦେଖନ୍ତୁ ନାଲି କଲର୍ର, ପୁରା ଦେଶୀ ଚାଉଳଟା, ଦେଶି ଚାଉଳ ଭାତଟା। ଆଉ ତା ସାଙ୍ଗକୁ ତ ପାଲଙ୍ଗ ଚିକେନ। ଆଉ ଖାଇକି ଦେଖିବା କେମିତି ଲାଗୁଛି। ଆଉ ଚାଲ ଷ୍ଟାର୍ଟ କରିବା।
ଚାଲ, ଆରମ୍ଭ
ମୁଁ ଷ୍ଟାର୍ଟ କରୁଛି। ଆଁ। ଓ।
କେମିତି ହେଇଛି?
ଆଉ ଝୋଳଟା ତ ବଢ଼ିଆ ଲାଗୁଛି ଆଉ।
ଭଲ ଅଛି।
ହୁଁ, ପାଳଙ୍ଗ ଚିକେନଟା ତ ବଢ଼ିଆ ଲାଗେ, ମୁଁ ଆଗରୁ ବି ଖାଇଛି ଆଉ।
ବଢ଼ିଆ ଟେଷ୍ଟ ହେଇଛି।
ବଢ଼ିଆ ଲାଗୁଛି ସତରେ ଗାଇସ୍। ଚିକେନଟା ତ ଗରମ ଖାଇବନି ନାହିଁ। ଆ ବଢ଼ିଆ
ସିଝି ଯାଇଛି। ହଁ, ବଡ଼ ବଡ଼ ପିସ୍ ହେଇଥିଲା କିନ୍ତୁ ସିଝି ଯାଇଛି।
କଣ୍ଟା ଫଣ୍ଟା। ଏ ଗ୍ରେଭିକୁ ଆକ୍ଚୁଆଲି ରୁଟି ନହେଲେ ପରଟା ବଢ଼ିଆ ଲାଗିବ ଖାଇବା ପାଇଁ।
ନାନ୍।
ନାନ୍ ବଢ଼ିଆ ଲାଗିବ ଖାଇବା ପାଇଁ। ପୁରା ସୁପର। ଚିକେନଟା ବି ଲାଗିଯାଇଛି, ବଢ଼ିଆ ଲାଗୁଛି, ଦେଖାଯାଉଛି ନାଇଁ?
ଲାଗି ଦେଇଯାଇଛି, ହଁ।
ପୁରା ଭାତର କଲରଟା ଚେଞ୍ଜ ହେଇଯାଉନି ନା? ଆଁ, ଗ୍ରୀନ୍ ଗ୍ରୀନ୍ କଲର ଦେଖାଯାଉଛି। ଦେଖନ୍ତୁ ଗାଇସ୍, ଭାତଟା କେମିତି ଦେଖାଯାଉଛି, ମାନେ ଅଧା ନାଲି ଅଧା ନୀଳ, ଗ୍ରୀନ୍ ଗ୍ରୀନ୍ କଲର ଦେଖାଯାଉଛି। ଚିକେନ ଲେଗଟା ଟିକେ ଖାଏ।
ହଁ।
ଆଉ ସୁନ୍ଦର ଭାବରେ ଥଲଥଲ ହେଉଛି ସିଝିକି।
ସିଝି ଯାଇଛି ବଢ଼ିଆ।
ସିଝିଛି କିନ୍ତୁ ମସ୍ତ।
ଆଜି ଦି ଜଣ ସାଙ୍ଗ ହେଇ ସରିଗଲା କିନ୍ତୁ।
ପୁରା ରାୟ ରାୟ ଖିଆ ହେଲା ଆଜି। ଆଉ ମୁଁ ଚାହିଁଥିଲେ ଆଗେ ସଜାଇଥାନ୍ତା। ମୁଁ ବି ଶାନ୍ତିରେ ଖାଉଛି ବସି ବସି।
ଲାଗିଲା କିନ୍ତୁ ଖାଇବାଟା ଆଜି।
ଭଲ ଲାଗିଲା।
ବଢ଼ିଆ ଥିଲା ଖାଇବାଟା ଗାଇଜ ଆଜି। ପୁରା ଥାଳି ସଫା କରିଥିଲୁ ଗାଇସ୍। ଆଜିର ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ ଆଉ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ନାଇଁ?
ଟିକେ ସେୟାର ବି କରିଦେବେ।
ସେୟାର ଟିକେ କରିଦେବେ। ଆଉ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ଆଉ ନେକ୍ସଟ ଭିଡ଼ିଓ ଦେଖା ହେବା। ବାଏ।
ବାଏ।
ଟିକେ ପ୍ଲିଜ୍ ଦୟାକରି ଟିକେ ସପୋର୍ଟ କରିବେ। ବାଏ।